ମିଛେଇ ପ୍ରେମିକାକୁ ପାନେ ଦେଲା ପ୍ରେମିକ। ଛୁରି ଭୁସି ଛଟପଟ କରି ମାରିଲା। ମୃତଦେହକୁ ଖଣ୍ଡ ଖଣ୍ଡ କରି ବସ୍ତାରେ ରଖିଲା। ପରେ ଗାଡ଼ିରେ ନେଇ ନଦୀରେ ଫିଙ୍ଗିଲା ସୈତାନ ପ୍ରେମିକ। ଏମିତି ଏକ ଜଘନ୍ୟ କାଣ୍ଡ ଜଣେ ପ୍ରେମିକ କରିଛି। ପ୍ରେମିକାର ଚରିତ୍ରକୁ ସନ୍ଦେହ କରି ତା ଜୀବନ ନେଇଛି। ଜାନୁଆରୀ 24 ତାରିଖରେ ପୁଲିସ ଜଣେ ଯୁବତୀଙ୍କ ଖଣ୍ଡ ଖଣ୍ଡ ଶରୀର ଥିବା ଏକ ବସ୍ତା ନଦୀରୁ ଜବତ କରିଥିଲା। ଆଉ ତାପରେ ତଦନ୍ତ କରି ପୁରା ଘଟଣାର ଖୁଲାସା କରିଛି। ଆଗ୍ରାର ଜଣେ ବ୍ୟକ୍ତି ତାଙ୍କ ପ୍ରେମିକାଙ୍କୁ ତାଙ୍କ ଅଫିସରେ ଛୁରୀ ଭୁସି ହତ୍ୟା କରିଥିଲା। ତାପରେ ପ୍ରେମିକାର ମୃତଦେହକୁ ଖଣ୍ଡ ଖଣ୍ଡ କରି ଏକ ବଡ଼ ଅଖାରେ ଭର୍ତ୍ତି କରି ଯମୁନା ନଦୀରେ ଫିଙ୍ଗି ଦେଇଥିଲା। ଆଉ ସେହି ମୃତଦେହକୁ ଜବତ କରିଥିଲା ପୁଲିସ। ପୂର୍ବରୁ ଏକ ପରିବାର ଜଣେ ଯୁବତୀ ନିଖୋଜ ହେବା ନେଇ ଥାନାରେ ଅଭିଯୋଗ କରିଥିଲେ। ଆଉ ସେହି ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରି ଯୁବତୀ ଜଣକ ଅଫିସର ସିସିଟିଭି ଫୁଟେଜ ସଂଗ୍ରହ କରିଥିଲା। ଆଉ ସେହି ସିସିଟିଭି ଭିଡିଓ ଆଧାରରେ ପୁଲିସ କିଛି ପ୍ରମାଣ ପାଇପାରିଛି। ବିନୟ ନାମକ ଜଣେ ବ୍ୟକ୍ତି ଯୁବତୀଙ୍କୁ ହତ୍ୟା କରି ତାଙ୍କୁ ନଦୀରେ ଫିଙ୍ଗି ଦେଇଛି। ପରେ ପୁଲିସ ଅଭିଯୁକ୍ତର ଗତିବିଧି ଉପରେ ନଜର ରଖି ତାକୁ ଗିରଫ କରିଛି ଆଉ ତାକୁ ପଚରାଉଚରା କରୁଛି। ପଚରାଉଚରା ସମୟରେ ଅଭିଯୁକ୍ତ ବିନୟ ସ୍ୱୀକାର କରିଛି ଯେ ସେ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ସେ ଅନ୍ୟ କାହାକୁ ଭଲ ପାଉଥିବାରୁ ସେ ତାଙ୍କୁ ସନ୍ଦେହ କରି ହତ୍ୟା କରିଛି। ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ମୁଣ୍ଡ ପୋଲିସ ଉଦ୍ଧାର କରିପାରିନାହିଁ। Bureau report, OTV.